ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ସ୍ୱାଗତ କରୁଛେଁ। ଦେଖୁନ୍, ଏଇଟା ଟିକେ ଲାଇଟନିଂ ନି ଆସ୍ଲା ବେଲେ ଭାଇଲ୍ ତାର୍ ମାନେ ସ୍କ୍ରିନ୍ଟା ଢାପିଦେଲେ ଆସ୍ବା କେଁ ବୋଇଲି, ତଥାପି ନି ଆସ୍ଲା ବେଲେ ଫେର୍ ଅଡ଼େଇ ଦେଇଛେଁ।
କୁହନ୍ତୁ, କ'ଣ ହେଇଛି?
ଆଜି ସେ ଆସିବ ନା ଗୋଟେ ମଲକୁ ଯାଇଥିଲା।
ଦେଖୁନ୍, ଆଜକା କେତେ ପ୍ରକାର ଶାଗ ହେଇଛେ। ଏଇଟା ଉଇଲ୍ ଶାଗ, ତାପରେ ଏଇଟା ହଉଛେ ମେଥି ଶାଗ ଆଉ ଏଇଟା ଭାଜି ଶାଗ।
ସେଇ ମଲକୁ ସପିଂ।
କେନ୍ଟା ରାନ୍ଧମି ବୋଲିକି କନଫ୍ୟୁଜ୍ ହେଇଛେଁ। ତାପରେ ଆଜି ମାଛ୍ ରାନ୍ଧବାର୍ ଅଛେ ବେଲେ ମେଥି ଶାଗଟା ଜଲେଇଦେମା। ଯେନ୍ ଦିନ ନି ଖାଇବାର୍ ଥିବା, ଇ ଶାଗ୍ ମାନେ ଖାଇଲେ ସମସ୍ତେ ଖାଇବେ। ଇ ଶାଗ୍ ସମସ୍ତେ ତାର୍ ମାନେ ବୁଝନ୍ ବେଲେ ହେଥିଲାଗି ଆଜକା ଇ ଶାଗ୍କେ ମୁଇଁ କାଟ୍ସି ଆଉ ରାନ୍ଧମି। ଆମର୍ ପାଖ୍କେ ଏଇଟା ଆନିଥିଲା, ତାର୍ ମାନେ ଉଇଲ୍ ଶାଗ୍ ଆନିଥିଲା, ତାପରେ ଲାଲ୍ ଭାଜି ଶାଗ୍ ଆଉ ମେଥି ଶାଗ୍ ବି। ତିନି ଶାଗ୍ଟା ଦେଖବାର୍ ଲାଗି ଭଲ୍ ଲାଗୁଥିଲା ଆର୍ କଲ୍ ବୋଲେ ସୁନ୍ଦର ଦିଶୁଥିଲା ବେଲେ ମୁଇଁ ତିନି ଶାଗ୍ ଇଟା ଆନି ପକାଲି। ବାକି ମାଛ୍ ରାନ୍ଧିଥିଲେ ନିଏ ଟିକେ ଇଆଡ଼ୁ ସିଆଡ଼ୁ ତୁନ୍ ରାନ୍ଧିଲେ ବି ଚଲ୍ସି, ଏନ୍ତା ମାଛ ମାଂସ ରାନ୍ଧିଥିଲେ। ଆଉ ସାଧା ତୁନ୍ ରାନ୍ଧ୍ଲା ଦିନେ ଟିକେ ଭଲ୍ ତୁନ୍ ଶାଗ୍ ନି ରାନ୍ଧିଲେ ନି ଖାନ୍। ବେଲେ ମେଥି ଶାଗ୍ ସମସ୍ତେ ହେତେ ପସନ୍ଦ ନି କରନ୍, ଆମେ ଦୁଇ ଜଣ ଟିକେ ବେଶୀ ପସନ୍ଦ କରସୁଁ ବୋଲି ରାନ୍ଧସି। ହେଥିର୍ଲାଗି ତାର୍ ମାନେ ଦାଏଲ୍ ମାଛ୍ ରାନ୍ଧ୍ମି, ତାପରେ ଏନ୍ତା ତାର୍ ମାନେ ଛୁଆମାନଙ୍କର୍ ଲାଗି ଫେର୍ ଅଣ୍ଡା କର୍ମି। ହେଥିର୍ଲାଗି ବୋଲିକିରି ଇଟା ମୁଇଁ ଆଜକା ତାର୍ ମାନେ ମେଥି ଶାଗ୍ ରାନ୍ଧସି ବୋଲି ଭାବ୍ଲି ଆର୍ ମେଥି ଶାଗ୍କେ ଇଟା ପହେଲା ବାଛି ଦଉଛେଁ। ଆଉ ଉଇଲ୍ ଶାଗ୍ ଆଉ ଯେନ୍ ଭାଜି ଶାଗ୍ ଅଛେ, ସେଟାକେ କାଲ୍କେ ରାନ୍ଧ୍ମି। ହେଥିର୍ଲାଗି ଇଟା ନିକେ ଇହାଦେ ଇଟା ମୁଇଁ ମେଥି ଶାଗ୍କେ ପହେଲା ବାଛି ଦଉଛେଁ ଭଲ୍ କରି। ତାର୍ପରେ କାଟି କୁଟା କରି ଦୁହି ଦୁହା କରି ରାନ୍ଧ୍ମି। ରାନ୍ଧବାର୍ ରେସିପିଟା ମୁଇଁ ଆଗ୍କେ ଦେଖାମି, ଦେଖୁଥିବେ ମୁଇଁ କେନ୍ତା କରି ମେଥି ଶାଗ୍ ରାନ୍ଧସି ଯେ। ବାଛି ବୁଛା ଦେଲି ଆଉ ନେଇକେ କାଟି କୁଟା କରି ଦୁହି ଦୁହା ଦେଇକରି ରଖିଦେଇଛେଁ। ତାର୍ପରେ ରାନ୍ଧବାର୍ଟା ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଦେଖୁନ୍, ଇଟା ମାଛ୍ ତୁନ୍ ବସିଛେ, ତାର୍ ମାନେ ହେଇ ଆସ୍ଲାନ ଟିକେ। ତାର୍ପରେ ଇଟା ନିକେ ମେଥି ଶାଗ୍ କେ ଆରୁ ବାଇଗନ୍କେ ଭଲ୍ କରି ଦୁହି ଦୁହା ଦେଇକିରି ରଖିଦେଇଛେଁ। ତାର୍ ସାଙ୍ଗେ ଦେବାର୍ ଲାଗି ଇଟା ଉଇଲ୍ ଆଉ ବରିକେ ରଖିଛେଁ ଆଉ ଭାତ୍ ବି ହେଇସାରିଥିଲାନ। ଇଆଡ଼େ ଇଟା କୁଲୁଥ୍ ଦାଏଲ୍ ବି ମୁଇଁ ରାନ୍ଧି ସାରିଥିଲିନ। ଦେଖୁନ୍, ଇହାଦେ ଗ୍ୟାସ୍ରେ ଇଟା ମେଥି ଶାଗ୍ ବସେଇଛେଁ, ସେଥିରେ ତାର୍ ମାନେ ନୁନ୍ ଟିକେ ଦେମି ଆଉ ଇହାଦେ ଇଟାକେ ପହେଲା ସିଝେଇ ଦେମି। ନୁନ୍ ଟିକେ ଦେଲି ଆଉ ନିକେ ଇହାଦେ ଇଟାକେ ପାରେ ଦୁଇ ପାର୍ ତାର୍ ମାନେ ଲେହେଟା ପୁଲଟା କରିଦେମି ଆଉ ତାପରେ ଇଟାକେ ନିକେ ଢାପନି ଟିକେ ଢାପିଦେମି। କଅଁଲି ଶାଗ୍ ଆଉ ନିକେ ବାଇଗନ୍ ଦେଇଛୁଁ ବୋଲିକି ମତେ ଢାପବାର୍ ଲାଗି ପଡ଼ୁଛେ, ନି ହେଲେ ଜହ କଅଁଲି ଥିଲେ ବାଇଗନ୍ ନି ଦେଲେ ନିକେ ଏଟାକେ ଢାପବାର୍ ଲାଗି ବି ନି ପଡ଼େ। ଦେଖୁନ୍, ଟିକେ ବେଲ୍ ଗଲା ପରେ ଏଇଟା ନିକେ ଅଧା ତିଆ ସିଝି ଯାଇଛେ ବେଲେ ଆର୍ ଘାଏ ଏଟାକେ ତାର୍ ମାନେ ଲେହେଟା ପୁଲଟା କରିକିରି ଫେର୍ ଘାଏ ଏଟାକେ ଢାପିକରି ଆର୍ ଟିକେ ସିଝାମି। ଏଇଟା ଟିକେ କମ୍ ସିଝିଛେ ତେଲ୍ ବେଲେ ଆର୍ ଟିକେ ଆମ୍କେ ସିଝାବାର୍ ଅଛି। 5ରୁ 6 ମିନିଟ୍ ବାଗି ଏଟାକେ ମୁଇଁ ବସାଲି। ଦେଖୁନ୍, ଇହାଦେ କେତେ ବଢ଼ିଆ ହେଇକରି ଆମର୍ ମେଥି ଶାଗଟା ସିଝି ଯାଇଛେ। ମେଥି ଶାଗ୍ ଆର୍ ବାଇଗନ୍ ଦୁଇଟା ପୁରା ଭଲ୍ କରି ସିଝି ଯାଇଛେ। ଯେହେତୁ ମେଥି ଶାଗ୍ ଇହାଦେ ନିକେ ପୁରା କଅଁଳଟା ଆସୁଛେ ଆଉ ଦେହର୍ ଲାଗି ବି ଭଲ୍ ଆମର୍ ମେଥି ଶାଗ୍, ହେଥିର୍ଲାଗି ମେଥି ଶାଗ୍ ପାଉଛନ୍ ବେଲେ ରାନ୍ଧୁନ୍। ସିଝିଗଲା ଯେନ୍ତା ମୁଇଁ ଆଉ ଗୋଟେ ଥାଲିରେ ଏଇଟାକେ ସବୁ କାଢ଼ି ଦେଇଛେଁ। ତାର୍ପରେ ଦେଖୁନ୍, ଇହାଦେ ନିକେ ସେ କଢ଼େଇଟା ଧୁଇଦେଲି ଆଉ ଇ କଢ଼େଇକେ ଏକା ଇହାଦେ ବସେଇଛେଁ। ସେଥିରେ ଇଟା ରିଫାଇନ୍ ତେଲ୍ ଦେଇଛେଁ ଆଉ ରିଫାଇନ୍ ତେଲ୍ ଟିକେ ଗରମ ହେଇଗଲା କି ଏଥିରେ ସୋରିଷ ଗୁଡ଼ାଦୁ ଫୁଟେଇଦେମି। ଦେଖୁନ୍, ଇହାଦେ ଇଟା ସୋରିଷ ଫୁଟି ଯାଇଛେ। ସୋରିଷ ଫୁଟିଗଲା ପରେ ଇହାଦେ ନିକେ ଏଇନା ଉଇଲ୍ ଗୁଟେ କାଟିଥିଲି ଆଉ ମିର୍ଚା ଦୁଇଟାରୁ ତିନିଟା ହେବା, ସେଟାକେ ଦୁଇ ଦୁଇ ଫାଲ୍ କରିଦେଇଥିଲି। ଇହାଦେ ଏଇଟାକେ ଭାଜି ଦେଇଛେଁ। ଟିକେ କର ଭାଜି ସାରିଲି ଆଉ ଦେଖୁନ୍, ଯେନ୍ ଇ ପାଏନ୍ ମାନେ ଅଛେ ନିକେ, ଏନ୍ତା କରି ଶାଗ୍କେ ଟିକେ ପାତିଆରେ ଚିପିଦେମା ଆଉ ନିକେ ଇ ପାଏନ୍କେ ଫିକିଦେମା। ଟିକେ କଡ଼ବାଟ ହେସି, ହେଥିଲାଗି ଇ ପାଏନ୍କେ ମୁଇଁ ଇଟା ଫିକି ଦେଇଛେଁ। ଯଦି ଖାଇ ପାରୁଛନ୍ ବେଲେ ଭଲ୍ କଥା, ପାଏନ୍ ସାଙ୍ଗେ ଦେଲେ ବି ତ ଜହ ଭିଟାମିନ୍ ଏ, ବାକି ଖାଇ ନି ହୁଏ, ହେଥିଲାଗି ମୁଇଁ ପାଏନ୍କେ ହେଟା ଫିକିଦେଲି। ଆଉ ଇହାଦେ ଫେର୍ ଉଇଲ୍କେ ଏଇଟା ଭାଜି ଦେଇଛେଁ। ଉଇଲ୍କେ ଟିକେ ଭାଜ୍ଲି ଆର୍ ତାର୍ପରେ ଏଇଟା ମୁଇଁ ବରି ଦେଇ ଦେଇଛେଁ। କିଏ ଜଣେ ଆସ୍ଲେ ବେଲେ ତାକର୍ ସାଙ୍ଗେ କଥା ହଉଥିଲି ବେଲେ ମୁଇଁ ଆଉ ଭିଡ଼ିଓଟା ଅନ୍ କରି ନି ପାର୍ଲି। ତାର୍ପରେ ଏଇଟା ବରି ଦେଇଦେଲି। ଦେଖୁନ୍, ଉଇଲ୍ ଆର୍ ବରିକେ ଟିକେ ଭଲ୍ କରି ଆମେ ଇହାଦେ ଭାଜିଦେମା। ଉଇଲ୍ ଆର୍ ବରିକେ ଏତ୍କିରି ବତିରିଆ ଭାଜ୍ଲି ଆଉ ଇନେ ଇହାଦେ ମୁଇଁ ପାତଲ୍ଘଣ୍ଟା ଦୁଇଟା ଦେଇଛେଁ। ପାତଲ୍ଘଣ୍ଟା ଟିକେ ଦେଲେ ଏଖା ଏଥିରେ ଭଲ୍ ହେସି, ଯେହେତୁ ଟିକେ କଡ଼ବା ଲାଗ୍ସି ବେଲେ ଖଟା ଅଂଶ ଟିକେ ଲାଗଲେ ଯେ ତାର୍ ମାନେ ଇତାର୍ ଟେଷ୍ଟଟା ଆଏସି। ହେଥିର୍ଲାଗି ମୁଇଁ ଇଟା ନିକେ ପାତଲ୍ଘଣ୍ଟା ଦୁଇଟା ଇନେ ଦେଇ ଦେଇଛେଁ। ପାତଲ୍ଘଣ୍ଟା ଦୁଇଟା ଦେଲି ଆଉ ଇନେ ଜଷ୍ଟ ଟିକେ ବାଗି ନୁନ୍ ଇନେ ଦେଇଛେଁ, ପାତଲ୍ଘଣ୍ଟାଟା ଟିକେ ଠିକ୍ ହିସାବେ ସିଝିଯିବା ବୋଲିକିରି। ବାକି ଆମେ ତ ଶାଗରେ ନୁନ୍ ଦେଇଛୁଁ, ହେଥିର୍ଲାଗି ଦେଖିକିରି ଟିକେ କମ୍ ଦେମା। ଏସବୁକେ ଇହାଦେ ଇଟା ଭାଜିଦେମା ଆର୍ ନିକେ ଏଥିରେ ଫେର୍ ଢାପନି ଗୁଟେକେ ଢାପିଦେମା। ପାତଲ୍ଘଣ୍ଟା ଟିକେ ଜଲ୍ଦି ସିଝବା ବେଲେ ସେ ଢାପବାର୍ ଲାଗି ପଡ଼ବା ଟିକେ ଢାପନିକେ।
2ରୁ 3 ମିନିଟ୍ ତ ମୁଇଁ ଏନ୍ତା ଢାପି ଢାପି କରି ନିକେ ଏଟାକେ ତାର୍ ମାନେ ପାତଲଘଣ୍ଟାକେ ସିଝେଇ ଦେଲି। ଆଉ ଦେଖୁନ୍, କେତେ ବଢ଼ିଆ କରି ଇହାଦେ ପାତଲଘଣ୍ଟାଟା ତାର୍ ମାନେ ତରଲି ଆସ୍ଲାନ। ଏନ୍ତା ତରଲି ଯିବା ଯେନ୍ତା ପୁରା ଦବେଇ ଦେମା ଏଇଟାକେ, ଆଉ ଇ ପାଏନ୍ଟା ଟିକେ ମରିଯିବା। ତାର୍ ପରେ ଆମେ ନିକେ ଏଥିରେ ଆମର ମେଥି ଶାଗ୍ ଯେନ୍ ସିଝେଇକିରି ରଖିଥିଲା ତାର୍ ଆଗରୁ, ସେଟାକେ ଦେଇକିରି ପୁରା ଭଲ୍ କରି ଏଟାକେ ଭାଜ୍ମା। ପୁରା ପାତଲଘଣ୍ଟାକେ ବିଲେଇ ଦେଲି ଆଉ ଇହାଦେ ଇନେ ମୁଇଁ ମେଥି ଶାଗ୍କେ ଦେଇ ଦେଇଛେଁ। ଇ ମେଥି ଶାଗ୍କେ ଦେଇକିରି ପୁରା ତାର୍ ମାନେ ଉଇଲ୍, ତାପରେ ଆଉ ଆମର୍ ପାତଲଘଣ୍ଟା, ବରି ଯେନ୍ ଦେଇଛୁଁ, ସେଟାକେ ନିକେ ଇ ମେଥି ଶାଗ୍ରେ ପୁରା ଭଲ୍ କରି ମିଶାମା। ପୁରା ଭଲ୍ କରି ଏନ୍ତା କରି ମିଶଉଥିମା ନା, ତାର୍ମାନେ ଆର୍ କିଛି ପାଏନ୍ ପୁନା ଏଥି ଦେବାର୍ ଲାଗି ନି ପଡ଼େ। ଖାଲି ଭଲ୍ କରି ମିଶାବାର୍ ଅଛେ 2ରୁ 3 ମିନିଟ୍ ଏଟାକେ, ଯେନ୍ତା ତାର୍ ମାନେ ସବୁ ପାତଲଘଣ୍ଟା ଶାଗ୍ଟା ଭଲ୍ କରି ମିଶିଯିବା, ହେତ୍କି ବେଲ୍ ତକ୍ ଆମେ ଏଟାକେ ମିଶାମା ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେମା। ହେଇଗଲା ଆମର୍ ମେଥି ଶାଗ୍। ଏନ୍ତା କରି ରାନ୍ଧୁନ୍, ଦେଖିବେ କେତେ ଭଲ୍ ଲାଗ୍ବା ମେଥି ଶାଗ୍ ଖାଇବାର୍ ଲାଗି। ମୁଇଁ ତ ସବୁଥର ଏନ୍ତା କରି ଏଖା ରାନ୍ଧସି, ହେଥିର୍ଲାଗି ଆପଣମାନଙ୍କର୍ ସାଙ୍ଗେ ସେୟାର କଲି। ଆଉ କେନ୍ତା କେନ୍ତା କରି ରାନ୍ଧସନ୍ ଯେ ଯଦି ଜାନିଛନ୍ ବେଲେ ସିଓର ମୋର୍ ସାଙ୍ଗେ ସେୟାର କରବେ। ତାର୍ ପରେ ଦେଖୁନ୍, ଏଇଟା ନିକେ ମୁଇଁ କଲର୍ କରିଥିଲି ବେଲେ ନିକେ ବାଲ୍ ଶୁଖି ନି ପାରୁଥାଇ, ବେଲେ ହେୟାର୍ ଡ୍ରାୟର୍ ଆନ୍ଲି ଆର୍ ଏଇଟା ଟିକେ ବାଲ୍ ଟିକେ ଶୁଖେଇ ଦେସି ବେଲି। ତାର୍ ମାନେ ସନ୍ଧ୍ୟାର 5 ହେଇଯାଇଥିଲାନ, 3 ବଜେ କଲର୍ ଲଗାଲି ଆଉ 5 ବଜେ ଏଇଟା ମୁଇଁ ମୁଡ଼୍ ଧୁଇଛେଁ। ଇହା ତ କେନ୍ତା ଥଣ୍ଡା ଲାଗୁଛେ ଜାନୁଥିବେ, ପବନ ଦଉଛେ, ଇଆଡ଼େ ବର୍ଷା ବି ଘାଏ ଘାଏ ହେଇଯାଉଛେ, ବେଲେ ନିକେ ବହୁତ ଥଣ୍ଡା ଲାଗୁଥିଲା। ନିରେ ତ ହେନ୍ତା ବି କପଡ଼ା ଥି ପୁଛି ପୁଛା ଦେସି, ବାକି ଥଣ୍ଡା ଲାଗୁଥିଲା ବେଲେ ନିକେ ହେୟାର୍ ଡ୍ରାୟର୍ ଆନ୍ଲି ଆଉ ଏଇଟା ନିକେ ଶୁଖେଇ ଦଉଛେଁ ବାଲ୍କେ। ମୁଇଁ ଏନ୍ତା ଡ୍ରାୟର୍ରେ ବେଶୀ କରି ନି ଶୁଖେଁ, ଯେହେତୁ ନିକେ ବାଲ୍ ଝଡ଼ି ଯାଏସି ବୋଲସନ୍, ଆଉ ହେନ୍ତା ବି ମୋର୍ ବାଲ୍ ବହୁତଟେ ଝଡୁଛେ ବେଲେ ହେଥିର୍ଲାଗି ମୁଇଁ ଶୁଖାବାର୍ ଲାଗି ନି ଚାହୁଁଥାଇ। ବାକି ନିକେ ବହୁତ ଥଣ୍ଡା ଲାଗୁଥିଲା ବେଲେ ହେଥିର୍ଲାଗି ଜଲ୍ଦି ଶୁଖିଯିବା ବୋଇଲି ଆଉ ଏଇଟା ହେୟାର୍ ଡ୍ରାୟର୍ ଆନ୍ଲି ଆଉ ସେଥିରେ ଏଇଟା ବାଲ୍କେ ଶୁଖେଇ ଦଉଛେଁ। ବାକି ଏଥିରେ ଶୁଖାଲେ ନିକେ ଭଲ୍ ଲାଗ୍ସି, ଯେହେତୁ ଟିକେ ଗରମ ହାୱା ଆଏସି ବେଲେ ବହୁତ ଜଲ୍ଦି ଶୁଖି ଯାଏସି। ଆଉ ସାଧା କପଡ଼ାରେ ଶୁଖାମା କି ପୁଛା ପୁଛି କରିକିରି ଯଦି ରହେମା ବେଲେ ବି ନିକେ ହେତେ ଜଲ୍ଦି ନି ଶୁଖେ। ଆଉ ହେନ୍ତା ବି ଥଣ୍ଡା ମାସେ ବେଲେ ନିକେ ପୁରା ବାନ୍ଧିକିରି ରଖିଦବ ବେଲେ ଆଉ ଟିକେ ଥଣ୍ଡା ଭେଦିଯିବା। ହେଥିର୍ଲାଗି ବୋଲି ମୁଇଁ ଏଇଟା ପହେଲା ଶୁଖେଇ ଦେସି ବୋଇଲି ଆଉ ଇହାଦେ ଏଇଟା ଶୁଖେଇ ଦେଇଛେଁ। ବାଲ୍କେ ଶୁଖେଇ ସାରିଲି ଯେନ୍ତା ଏଇଟା ନିକେ ପାନିଆରେ ଟିକେ କୁଣ୍ଡେଇ ହେଇ ଦେଇଛେଁ। ପାନିଆରେ ଟିକେ ଏଇଟା ଏନ୍ତା କରି କୁଣ୍ଡେଇ ହେଇଦେମି, ତାପରେ ମୁଇଁ ନିକେ ଟିକେ ଡ୍ରେସିଂ ହେମି ଆଉ ତାପରେ ବାକି ଏକ୍ସଟ୍ରା କାମ ଘରର ଯେତେ ଅଛି ଫେର୍ କରବାର୍ ଅଛି, ହେଥିର୍ଲାଗି ପହେଲା ଏଇଟା ଟିକେ କୁଣ୍ଡେଇ ହେଇଦେସି ବୋଇଲି। ମୁଡ଼୍ ମୁଡ଼ା ବି ସଫା କରି ସାରିଲା ପରେ ମୁହଁ ମୁହାଁ ବି ଧୁଇ ଦେଇଥିଲି ଭଲ୍ କରି। ବେଲେ ଇହାଦେ ଏଇଟା କ୍ରିମ୍ ଟିକେ ଲଗେଇ ଦେସି ବୋଲଛେଁ। କ୍ରିମ୍ ଟିକେ ଲଗେଇ ଦେଇ ସାରିଲା ପରେ ତାପରେ ପାଉଡ଼ର ଟିକେ ଲଗାମି, ସିନ୍ଦୁର ଟିକେ ଲଗାମି ଆଉ ତାପରେ ନିକେ ଲିପଷ୍ଟିକ୍ ଟିକେ ଆଜକା ଲଗେଇଛେଁ। ବହୁତ ଦିନ ପରେ ଇଚ୍ଛା ହେଲା ଲିପଷ୍ଟିକ୍ ଟିକେ ଲଗା ବୋଲେ। ହେନ୍ତା କେତେ ଦିନ ଘାଏ ମୁଇଁ ତାର୍ ମାନେ ଲିପଷ୍ଟିକ୍ ଲଗାସି। ଘରେ ଥିଲା ବେଳକେ ତ ନି ଲଗାଏ, ବାହାରକେ ଗଲେ ଲଗାସି। ଆଉ କେତେ ଦିନ ଘାଏ ଇଚ୍ଛା ଲାଗଲେ ଲିପଷ୍ଟିକ୍ ଟିକେ ଲଗେଇଦେସି। ଲିପଷ୍ଟିକ୍ ପଡ଼ି ପଡ଼ିକିରି ତାର୍ ମାନେ ସଢ଼ି ଯାଉଛେ ସେ ଲିପଷ୍ଟିକ୍ ମାନେ, ଯେତ୍କି ଘିନା ହେଇଛି କେନ ହେତେ ତାର୍ ମାନେ ୟୁଜ୍ରେ ନି ଆସ୍ବାର୍। ବେଲେ କେନ୍ ଦିନେ କେନ୍ତା ମନ୍ ଲାଗଲେ ମୁଇଁ ଲିପଷ୍ଟିକ୍ ଟିକେ ବି ଲଗେଇଦେସି। ଦେଖୁନ୍, ଇହାଦେ ଏଇଟା ଖାଲି ଶୁଖା ପାଉଡ଼ର ଟିକେ ଲଗେଇ ଦେଇଛେଁ। ପାଉଡ଼ର ଲଗେଇ ସାରିଲି ଆଉ ଇହାଦେ ଏଇଟା ସିନ୍ଦୁର ଲଗେଇ ଦଉଛେଁ। ସିନ୍ଦୁର ଲଗେଇ ସାରିଲି ଆଉ ଇହାଦେ ଏଇଟା କଜଲ ଲଗେଇ ଦେଇଛେଁ। କଜଲ ଟିକେ ମୋର୍ ବେଶୀ ପସନ୍ଦ। ମୁଇଁ ଲିପଷ୍ଟିକ୍ ପଛେ ନି ଲଗାଏ, ବାକି କଜଲ ଟିକେ ଲଗାବାର୍ ଲାଗି ମତେ ବହୁତ ପସନ୍ଦ ଲାଗ୍ସି। ବେଲେ ଇହାଦେ ଏଇଟା କଜଲ ଲଗେଇ ଦେଇଛେଁ। କଜଲ ଟିକେ ସରି ଯାଇଥିଲା ନ, ସେ ସାର୍ପନର୍ ଖୁଜିଲି ଯେ କେନ୍ ଆଡ଼େ ବି ନି ମିଲ୍ଲା। ଯେତେବେଲେ ନିକେ ନୁରୁଥିବ ନିକେ ନି ମିଲେ, ଆଉ ଯେତେବେଲେ ନି ନୁରବ ବେଲେ ସବୁବେଳେ କିନ୍ଦରୁଥିବା। କେତେଟେ ଥିଲା ସାର୍ପନର୍, ବାକି କେହେନିଟା ନି ମିଲ୍ଲା, ଯେନ୍ତା ହେନ୍ତା ଏଖା ଟିକେ ଟିକେ କରି ଚଲେଇଦେଲି। ତାର୍ପରେ ଇହାଦେ ଇଟା ଲିପଷ୍ଟିକ୍ ଟିକେ ଲଗେଇଛେଁ। ଦେଖୁନ୍, ଇଟା ମେଟ୍ର ଲିପଷ୍ଟିକ୍ ଏ। ଇଟା ବହୁତ ଦେର୍ ତକ୍ ତାର୍ ମାନେ ରହେସି, ପାଏନ୍ ପୁନା ହେଲେ ବି ହେତେ ଜଲ୍ଦି ନି ମିଟେ। ବେଲେ ହେଥିଲାଗି ଇ ଲିପଷ୍ଟିକ୍ ଟିକେ ଇଟା ଲଗେଇ ଦେଇଛେଁ। ଲିପଷ୍ଟିକ୍ ଲଗେଇ ଲୁଗା ସାଏଲି ଆରୁ ନିକେ ଫେର୍ ଆର୍ ଘାଏ ଏଟା ନିକେ ପାନିଆଥି କୁଣ୍ଡେଇ ଦେଇଛେଁ ଆଉ ଟିକେ ଭଲ୍ କରି। ତାର୍ପରେ ଟିକେ ତାର୍ ମାନେ ଫ୍ରି ମିଲ୍ଲା ମତେ, ଟାଇମ୍ ବି ଥିଲା ବେଲେ ନିକେ ଏଇଟା ଡାଲିମ୍ ଆନିଛେଁ। ଡାଲିମ୍କେ ହିଟେଇ ହୁଟା କରି ରଖିଦେମି। ଏନ୍ତା ଥୁଆ ହେଇଥିବା ବେଲେ କିହେ ବି ଛିଅନ୍ ନାଇଁ, ଆଉ ହିଟେଇ କରି ରଖିଥିବ ବେଲେ ବେଲ୍ ନି ଲାଗେ ଖାଏବାର୍ ଲାଗି। ଗୁଟେ ଗିନାରେ ଗିନେ ଲେଖାନ୍ ଦେଇଦେବ ଆଉ ଚାମଚ ଗୁଟେ ଦେଇଦେବ ବେଲେ ଛୁଆମାନେ ଆରାମସେ ଖାଇଦେସନ୍। ବେଲେ ହେଥିର୍ଲାଗି ଇହାଦେ ଟାଇମ୍ ଇଟା ପୁରା ଫ୍ରି ଥିଲା ବେଲେ ଇଟା ଡାଲିମ୍କେ ବସିକିରି ହିଟେଇ ଦେସି ବୋଇଲି ଆଉ ଇଟା ମୁଇଁ ହିଟେଇ ଦଉଛେଁ ଡାଲିମ୍।
ଡାଲିମ୍ ମୁଇଁ ବି ବହୁତ ଦିନ ହେଲା ହିଟାମି ହିଟାମି ବୋଲି ଭାବୁଛେଁ, କିନ୍ତୁ ଏନ୍ତା ଟାଇମ୍ ନି ହଉଛେ। ଆଉ ଯେତେବେଲେ ତାର୍ ମାନେ ସୋର୍ କର୍ମି, ସେତେବେଲେ ଆଉ କେନ୍ କାମ୍ ଥିବା ବେଲେ ହେଥିର୍ଲାଗି ହିଟେଇ ନି ହଉଥାଇ। ମୁଇଁ ଏନ୍ତା କରି ସବୁଥର ଏକା ହିଟେଇ ହୁଟା କରି ଥୁଇ ଦେଇଥିସି ବେଲେ ନିକେ ଛୁଆମାନେ ଅଚିନ୍ତା ଖାଏସନ୍। ଏନ୍ତାରେ ତାହାକୁ ହିଟାବାର୍ ଲାଗି କଧରା ଲାଗ୍ସି, ମତେ ବି ପେରପେଚ୍ ଲାଗ୍ସି। ବାକି କାଁ କର୍ମା, ହିଟାବାର୍ ଲାଗି ପଡ଼୍ସି। ଚାରିଆଡ଼ୁ ଏନ୍ତା ଟିକେ ଟିକେ କଟ୍ ଲଗେଇ ଦେଇକିରି ନିକେ ଫାଡ଼ି ଦେବ ବେଲେ ନିକେ ବହୁତ ଜଲ୍ଦି ତାର୍ ମାନେ ହିଟି ଯାଏସି। ଆଉ ବାଛି ବୁଛା କରି ରଖିଦେଇଥିବ ବେଲେ ନିଜକେ ବି ସୁବିଧା। ଛୁଆମାନେ କିଏ ଗୋଟେ କେତେବେଲେ ଖାଇମି ବୋଲବା ବି, କେତେବେଲେ ଗେଷ୍ଟ ବି ଆସ୍ଲେ ଦେଇ ଦୁଆ ହେସି। ହେଥିର୍ଲାଗି ମୁଇଁ ଏନ୍ତା କରି ହିଟେଇ କରି ରଖିଦେଇଥିସି। ଯେତେବେଲେ ମତେ ତାର୍ ମାନେ ମୋର୍ ଫ୍ରି ଟାଇମ୍ରେ ମୁଇଁ ଇ ସବୁ କାମଟା କରିଦେସି। ଡାଲିମ୍ଟା ହିଟେଇ ହୁଟା ଦେଲି ଆଉ ମୋର୍ ନାନାକେ ଆଉ ଦୁଇ ଛୁଆକେ ତାର୍ ମାନେ ଗିନେ ଗିନେ ଦେଇଦେଲି ଆଉ ଚାମଚ ଗୁଟେ ଦେଲି ବେଲେ ସେଟା ସେମାନେ ଖାଉଛନ୍ ଭିତରେ। ଏତ୍କି ଭିତରେ ମୁଇଁ ଏଇଟା ନିକେ ଉଇଲ୍ ଶାଗ୍ ଆଉ ତାର୍ମାନେ ସେ ଭାଜି ଶାଗ୍ ଯେନ୍ ଥିଲା ସେଟାକେ କାଟିଦେସି ବଏଲି। ଦେଖୁନ୍, ଇହାଦେ ଉଇଲ୍ ଶାଗ୍କେ ଏଇଟା ମୁଇଁ ପହେଲା କାଟି ଦଉଛେଁ। ଆଜି ତ ରାନ୍ଧବାର୍ ନାଇନ, ବାକି ଏଇଟା କାଲ୍କେ ରାନ୍ଧବାର୍ ଅଛେ ବେଲେ ଇହାଦେ ଟିକେ ଫ୍ରି ଟାଇମ୍ ଥିଲା ବେଲେ ହେଥିର୍ଲାଗି କାଟି କୁଟା ଦେଇକିରି ଏଇଟାକେ ନିକେ ଫ୍ରିଜ୍ ଭିତରେ ଭରିକି ରଖିଦେଇଥିମି ବେଲେ କାଲ୍କେ ଜଲ୍ଦି ରାନ୍ଧି ପାର୍ମି। ହେନ୍ତା ବି ତାର୍ ମାନେ ଦେଖୁଥିବେ ଯେ ଇହାଦେ ପୌଷ୍ ମାସ୍ ଏ, ବହୁତ ଜଲ୍ଦି ଜଲ୍ଦି ଟାଇମ୍ ପଲେଇ ଯାଉଛେ। ବେଲେ ଏନ୍ତା ଶାଗ୍ ସୁଗି ଫେର୍ ବାଛ୍ବ କାଟ୍ବ ବେଲେକେ ନିକେ ବନି ଡେରି ହେଇଯାଏସି। ବେଲେ ହେଥିର୍ଲାଗି ତ ଘିନିଛେଁ, ତାର୍ ଆଗର୍ ଦିନ ତ ଯେନ୍ତା ହେଲେ ରାନ୍ଧବାର୍ ଅଛି। ହେଥିର୍ଲାଗି ଇଟା ମୁଇଁ ନିକେ ଉଇଲ୍ ଶାଗ୍କେ ପହେଲା ଇଟା କାଟି ଦେଇକିରି ଫ୍ରିଜ୍ ଭିତରେ ଗୁଟେ ଜରିରେ ଭରିଦେମି। ଇହାଦେ ଦୁହେଁ ନାଇଁ, ଏଇଟା ଖାଲି କାଟି ଦେଇକିରି ଜରି ଗୁଟେରେ ଭରିଦେବାର୍ ଅଛି। ଆମେ ତ ହେନ୍ତା ହିସାବେ ତାର୍ ମାନେ ସବୁଦିନେ ଜରି ଭିତରେ ଏକା ଭରିକିରି ରଖୁଛୁଁ। ବାକି ଜିପଲକ୍ ବେଗ୍ ମୁଇଁ ମଗାମି ବୋଲୁଥିଲି ଅନଲାଇନ୍ରୁ, ତାର୍ ମାନେ କେତେଟା ଅସୁବିଧା ହେଲା ବେଲେ ହେଥିର୍ଲାଗି ମୁଇଁ ଆର୍ ନି ମଗେଇନ। ଏନ୍ତା ସାଧା ଜରିରେ ଏକା ଭରିକିରି ରଖିଦେସି, ବାକି ବେଶୀ ଦିନ ନି ରଖେ ଏନ୍ତା ଜରିରେ ରଖ୍ଲେ। ତାର୍ପରେ ଦେଖୁନ୍, ଏଇଟା ନିକେ ଉଇଲ୍ ଶାଗ୍କେ ତାର୍ ମାନେ ଜରିଥି ଭରି ଭୁରା ଦେଲି ଆଉ ଇହାଦେ ଏଇଟା ଭାଜି ଶାଗ୍କେ ବାଛି ଦଉଛେଁ। ଏଇଟା ହଉଛେ ଲାଲ୍ ଭାଜି ଶାଗ୍ ଏ। ଆଗରୁ ଲାଲ୍ ଭାଜି ଶାଗ୍ ବେଲେ କେନ୍ତା ଯେ ଅସ୍କଟିଆ ଲାଗେ, ଲାଲ୍ ଲାଲ୍ ଦିଶେ ବେଲେ ନିକେ ଭଲ୍ ନି ଲାଗେ ଖାଏବାର୍ ଲାଗି। ହେଥିର୍ଲାଗି ଆମେ ବେଶୀ ନି ଆନୁଥାଇ। ଇଟା ଏବେ ଏବେ ତିନ୍ ଚାର୍ ଥର୍ ହେଲାନ ଲାଲ୍ ଭାଜି ଶାଗ୍ ଆନୁଛୁଁ ଆଉ ରାନ୍ଧୁଛୁଁ। ଆଗରୁ ଇନେ ମାର୍କେଟରେ ବି ହେତ୍କି ଲାଲ୍ ଭାଜି ଶାଗ୍ ନି ଆସୁଥାଇ, ବହୁତ କମ୍ ଆସୁଥିଲା। ବାକି ଇହାଦେ ତ ବହୁତଟେ ଆସୁଛେ। ଏନ୍ତା ଭିଡ଼୍ ଭାଡ଼୍ କାମ୍ କର୍ଲା ବେଲ୍କେ ନିକେ ବ୍ରତଟା ବହୁତ ଖସରିସି ଆଉ ତାର୍ କାମଟା ଜହ ହେସି ବାଗିର୍ ଲାଗ୍ସି ମତେ। ଯେତେବେଲେ ଦେଖ ନିକେ, ଯେତେବେଲେ ଟିକେ ଭିଡ଼୍ ହେଲା ବାଗିର୍ ଲାଗ୍ବା କାମ୍ ନିକେ, ବ୍ରତଟା ଖସରୁଥିସିନ। ମୁଇଁ ଇଆଡ଼େ ଏଇଟା ବସିକରି ତାର୍ ମାନେ ଶାଗ୍ ସୁଗି ବାଛୁଛେଁ, ମୋର୍ ନା ସିଆଡ଼େ ନିକେ ଟିଭି ଦେଖୁଛନ୍। ଦେଖୁନ୍, ଇଟା ତରଙ୍ଗରେ ଦଉଥିଲା ବେଲେ ନିକେ ଏନ୍ତା ସିରିଏଲ୍ ମାନେ ଦେଖବାର୍ ଲାଗି ମୋର୍ ନା ଏବେ ପସନ୍ଦ କରସନ୍ ବେଲେ ହେଥିର୍ଲାଗି ନିକେ ତାକର୍ ଲାଗି ଇଟା ଲଗେଇ ଦେଇଛେଁ ମୁଇଁ। ଆଉ ଇଆଡ଼େ ମୋର୍ କାମଟା ମୁଇଁ କରୁଛେଁ। ତାର୍ପରେ ଦେଖୁନ୍, ଇହାଦେ ଇଟା ମୁଇଁ ନିକେ ଭାଜି ଶାଗ୍କେ ଛୋଟ୍ ଛୋଟ୍ କରି କାଟି ଦଉଛେଁ। ଇଟାକେ ବି ହେନ୍ତା ଯେନ୍ତା ଜରିରେ ଭରିକିରି ସେ ଆରଟା ରଖ୍ଲି, ହେନ୍ତା କରି ଇଟାକେ ବି ଜରିଥି ଭରିକିରି ରଖିଦେମି।
ମୋ ଭଳି ସାଧାରଣ ମଣିଷଟେ ଯେ ଅସଂଖ୍ୟ ଜନସାଧାରଣଙ୍କର ସୁଖ ଦୁଃଖ
ସେଇ ସବୁ କାମ୍ ସର୍ଲା ପରେ ତାପରେ ଭାତ୍ ଆର୍ ଦାଏଲ୍ ମୁଇଁ ରାନ୍ଧି ସାରିଥିଲିନ। ଆର୍ ଇହାଦେ ଇଟା ନିକେ ଶୁଖୁଆ କାଟୁଛେଁ, ଶୁଖୁଆ ଟିକେ ଭାଜ୍ବାର୍ ଲାଗି। ଆଜ୍ଞା ମାଛ୍ ଥିଲା ସକାଲର୍ ବେଲେ ନିକେ ଭାତ୍ ଖାଏବାର୍ ଲାଗି ପସନ୍ଦ କରସନ୍ ବେଲେ ହେଥିର୍ଲାଗି ଭାତ୍ ରାନ୍ଧି ଦେସି ବଏଲି। ଦାଏଲ୍ ଆଉ ଅଣ୍ଡା ଛୁଆମାନଙ୍କର୍ ଲାଗି କରିଦେମି, ଆଜ୍ଞା ଲାଗି ତ ମାଛ୍ ଅଛେ। ମୁଇଁ ଆର୍ ମୋର୍ ନାନା କରି ଇଟା ଶୁଖୁଆ ତାର୍ ମାନେ ଭାଜ୍ମୁ ଆର୍ ଖାଏମୁ ବେଲେ ହେଥିର୍ଲାଗି ଇଟା ଶୁଖୁଆ କାଟୁଛେଁ। ଇ ଶୁଖୁଆ ଟିକେ ନିକେ ବହୁତ ଟାନ୍ କରୁଥିଲା। ଭାବ୍ଲି ପନ୍ଖିରେ କାଟ୍ମି ବୋଲିକିରି, ବାକି ନିକେ କଧରା ଲାଗ୍ଲା ବସ୍ବାର୍ ଲାଗି ବେଲେ ଇଟା ଚକୁ ଆର୍ ଚପିଂ ବୋର୍ଡ଼ ପହେଲା ଆନ୍ଲି ଆଉ ନିକେ ଇଟା କାଟି ଦଉଛେଁ। ବାକି ନିକେ ଏତ୍କି ଟାନ୍ କରୁଥିଲା ଯେ ନିକେ କାଟି ନି ହଉଥାଇ, ପୁରା ଏକଦମ୍ ପୁରା ବହୁତ ପ୍ରେସ୍ ଦେବାର୍ ଲାଗି ପଡ଼ୁଥିଲା। ନିଜର୍ ସବୁ ତାକତ୍ ତାର୍ ମାନେ ଏଥିରେ ଖର୍ଚ୍ଚା କରବାର୍ ଲାଗି ପଡ଼ୁଥିଲା। ଏତ୍କି ଛୋଟ୍ ଶୁଖୁଆଟେ ହେଲେ ବହୁତ ଟାନ୍ ଲାଗୁଥିଲା କାଟ୍ବାର୍ ଲାଗି। ପନ୍ଖିଥି ଟିକେ ବସିକିରି କାଟ୍ବ ବେଲେ ଟିକେ ଜଲ୍ଦି ହେଇଯାଏସି। ବାକି ଇଟା ମୁଇଁ ଚକୁରେ କାଟ୍ଲି ବେଲେ ନିକେ କେତେବେଲେ ବି କାଟି ନି ହଉଥାଇ, ଜବରଦସ୍ତି ଫେର୍ ଛିଡ଼ାବାର୍ ଲାଗି ପଡ଼୍ଲା।
ଶୁଖୁଆକେ କାଟି ସାରିଲି ଆରୁ ଯେତ୍କି ଇଟା ଶୁଖୁଆ ତାର୍ ମାନେ ଅଛେ ତେଲ୍ ଦୁଇ ତିନ୍ ପଟ୍, ସେଟାକେ ଡବା ଥି ଇଟା ଭରଲି ଆର୍ ଇହାଦେ ଇଟା ରଖିଦେମି ତଲେ। ଆଉ ନିକେ ଯେନ୍ ଶୁଖୁଆ କାଟିଥିଲି ସେଟାକେ ଇହାଦେ ଭଲ୍ କରି ଇନେ ଧୁଇଦେମି। ପୁରା ଭଲ୍ କରି ମୁଇଁ ଇହାଦେ ଇନେ ଇଟା ସଫା କରିଦଉଛେଁ। ପୁରା ଭଲ୍ କରି ଧୁଇଲେ ଯେ ଭଲ୍ ଲାଗ୍ସି, ଯେହେତୁ ନୁନ୍ ବି ଥିସି ଆଉ ଶୁଖୁଆ ଟିକେ ତାର୍ ମାନେ ସଫାଟା, ବାକି ନିକେ ଭଲ୍ କରି ନି ଧୁଇଲେ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ଇଟା ଦୁଇ ତିନ୍ ବୁଲ୍ ଇନେ ଏଖା ମୁଇଁ ସଫା କରି ଧୁଇ ଦଉଛେଁ। ଭିଡ଼ିଓ କରବାର୍ ଲାଗି ବିଲକୁଲ ଇଚ୍ଛା ନି ଲାଗୁଥାଇ, ଫିର୍ ବି ଟିକେ ଇଟା କରିଦେସି ବଏଲି। ଦେଖୁନ୍, ଇହାଦେ ଇଟା ନିକେ ସେ ଯେନ୍ ଶୁଖୁଆକେ ତ ଭଲ୍ କରି ଧୁଇ ଧୁଆ ସାରିଥିଲି ବେଲେ ଇଟା ରିଫାଇନ୍ ତେଲ୍ ଦେଇଥିଲି। ଆଉ ରିଫାଇନ୍ ତେଲ୍ ଦେଇ ସାରିଲା ପରେ ତାପରେ ସେଥିରେ ଶୁଖୁଆ ପକେଇ ଦେଇଥିଲି। ଶୁଖୁଆ ପକେଇ ସାରିଲା ପରେ ହଳଦୀ ଟିକେ ବାଗିର୍ ଇଟା ଉପରେ ପକେଇ ଦେଇଛେଁ। ଆଉ ଏଇଟାକେ ପହେଲା ଟିକେ ମିଶାବାର୍ ଲାଗି ଖାଲି ଲେହେଟା ପୁଲଟା କରିଦେମି ଆଉ ତାରପରେ ଖାଲି ଦୁଇଥର ନ ଲେହେଟାମି। ଦେଖୁନ୍, ଏଇଟା ମୁଇଁ ନିକେ ଦୁଇଥର ନ ଲେହେଟେଇଛେଁ। ପହେଲା ଗୋଟେ ସାଇଡ଼୍ ଲେହେଟେଇ ଦେଇଥିଲି ଆଉ ଇହାଦେ ଆର୍ ଗୋଟେ ସାଇଡ଼୍କେ ଲେହେଟେଇ ଦେଇଛେଁ। ଏନ୍ତା କରି ଜଷ୍ଟ ଦୁଇଥର ନ ଲେହେଟାସି। ଅତି ଲେହେଟା ପୁଲଟା କଲେ କେନ୍ ଆଡ଼େ ହେସି, କେନ୍ ଆଡ଼େ ନାଇଁ। ଟିକେ ଅଧିକା ତେଲ୍ ଦେଇକିରି ଏଟାକେ ଏନ୍ତା କରି ଲେହେଟେଇ ଦେମା ବେଲେ ନିକେ ଠିକ୍ ହିସାବରେ ତାମାନେ ଦୁଇ ଆଡ଼ଟା ଭାଜି ହେଇଯାଏସି। ଶୁଖୁଆକେ ଏତ୍କିରି ବତରେ ଏଇଟା ଭାଜଲି ଆଉ ଏଇଟା କାଢ଼ି ଦେଇଛେଁ ଗୋଟେ ଜାଗାରେ। ତେଲଟା ତ ଗରମ ଅଛେ ବେଲେ ନିକେ ଇହାଦେ ଏଥିରେ ମୁଇଁ ଏଇଟା କଞ୍ଚା ମିର୍ଚା ବନେ ଗୁଡ଼ାଦୁ ପକେଇ ଦେଇଛେଁ। କଞ୍ଚା ମିର୍ଚାକେ ଟିକେ ବାଗିର୍ ଭାଜ୍ମି ଆଉ ଏଥିରେ ନିକେ ଇହାଦେ ପାତଲଘଣ୍ଟା ବନେ ଟିକେ ଦେଇଦେମି। ଇ ପାତଲଘଣ୍ଟାକେ ନିକେ ପୁରା ମରିଯିବାର୍ ତକ୍, ତାର୍ ମାନେ ପାଏନ୍ଟା ମରିଯିବାର୍ ତକ୍ ଆମେ ଏଇଟାକେ ଭାଜ୍ମା। ଆଉ ପୁରା ଚଟନି ବାଗିର୍ ଯେନ୍ତା ହେଇଯିବା କି ହେତ୍କି ବେଲ୍କେ ଯେ ମୁଇଁ ଏଥି ଶୁଖୁଆ ଦେଇଛେଁ। ଇଥିରେ କିଛି ଆର୍ ନି ଦେଇ, ମୁଇଁ ନୁନ୍ ଇଥିରେ ନି ଦିଏଁ, ଯେହେତୁ ଶୁଖୁଆ ବି ହେନ୍ତା ନୁନ୍ ଲାଗିଥିସି ଗୁର୍ଦୁଟେ ବେଲେ ଖାଲି ହଲ୍ଦି ଇନେ ଦେସି। ଆମେ କେଭେ ବି ନୁନ୍ ନି ଦଉଁ। ହେନ୍ତା ବି ତ ଶୁଖୁଆଟା ପୁରା ନୁନ୍ ନୁନ୍ ଲାଗ୍ସି ବେଲେ ହେଥିର୍ଲାଗି ମୁଇଁ କେଭେ ନୁନ୍ ନି ଦିଏଁ। ହଲ୍ଦି ଖାଲି ଦେଇକିରି ଇଟାକେ ଭାଜିଦେମି। ଟିକେ ବେଲ୍ ଗଲା ପରେ ଦେଖୁନ୍, ଏଇଟା ଅଡ଼େଇ ଦେଖିଛେଁ ଯେ ନିକେ ଇହାଦେ ପାତଲଘଣ୍ଟାଟା ପୁରା ତାର୍ ମାନେ ନି ବିଲବାର୍ ତେଲ୍। ଇଟାକେ ଆଉ ଟିକେ ଆମେ ଏନ୍ତା କରି ପାତିଆରେ ଭଲ୍ କରି ଦବେଇଦେମା ଆଉ ଇଟାକେ ଆଉ ଟିକେ ଶୁଖା କର୍ମା। ଦେଖୁନ୍, ଏତ୍କିରେ ବତିରା ଏଇଟା ନିକେ ପାତଲଘଣ୍ଟା ଅଛି ଆଉ ମୁଇଁ ଏଥିରେ ଇହାଦେ ଶୁଖୁଆକେ ଏଇଟା ପକେଇ ଦେଇଛେଁ। ଏନ୍ତା କରି ଏଖା ନିକେ ପୁରା ଏଇ ପାଏନ୍ ମରବାର୍ ତକ୍ ମୁଇଁ ଶୁଖୁଆ ଆର୍ ପାତଲଘଣ୍ଟାକେ ଭଲ୍ କରି ତାର୍ ମାନେ କଷିଦେମି। ତାର୍ ମାନେ ଦୁଇଟାକେ ପୁରା ଯେନ୍ତା ଭଲ୍ କରି କଷିବା ହେତ୍କି ବେଲ୍ ତକ୍ ଏଟାକେ ମୁଇଁ ରଖ୍ସି। ଦେଖୁନ୍, ଇହାଦେ କେତେ ଶୁଖା ଶୁଖା ହେଇଗଲାନ। ଯେତ୍କି ତାର୍ ମାନେ ପାତଲଘଣ୍ଟାରେ ପାଏନ୍ ଥିଲା ଇହାଦେ ସବୁ ଶୁଖି ହେଇସିଛେ। ଏତ୍କିରି ପାତଲଘଣ୍ଟା ରଖ୍ଲେ ପାତଲଘଣ୍ଟା ଟିକେ ବି ଖାଇ ହେସି। ହେଥିର୍ଲାଗି ମୁଇଁ ଏତ୍କିରି ବତରେ ଏଇଟା ରଖିଛେଁ ଆଉ ବନ୍ଦ କରିଦେଇଛେଁ। ଧନିଆ ପତର୍ ନି ଥାଇ ଯେ ନି ଦେଇ।
କରା ବର୍ଷା ହେଇଛେ ଦେଖ। ସବୁ ମଣ୍ଡି ମାନକେ ଧାନ ପୁରା ବର୍ବାଦ ହେଇଗଲାନ। ପୁରା ସଫା କରିଛନ୍ ପରେ ବରଫକେ ସବୁ। କରା ମାଡ଼ ଏତ୍କି ଜୋର ହେଇଲା।
ବହୁତ ଜୋର କରା ବର୍ଷିଛି ନି?
ଦେଖ, କେତେ କେତେ ଜୋର ବର୍ଷା ହେଲା, କରା ମାଡ଼ ଦେଖ। ଏଟା କୁଆଡ଼େ ସବୁ ସଫା କରାହଉଛି ଦେଖ ହେଲା।
ଏ ହେ ବାପରେ, ହେତ୍କି ଟିକେ କରା।
ହଁ, ଏଟା ସବୁ କରା ବର୍ଷା ଏଟା।
ଏ ହେ ଭଗବାନ, ହେନ୍ତା ହିଁ କରା। କେନ୍ ଜାଗାରେ ଏଇଟା ହୋ?
ଆଉ ବରଗଡ଼ ଅମାଭନା ଆଡ଼େ।
ଅମାଭନା ପାଖେ ବେଲେ ବରଗଡ଼ରେ ପୁରା ନ?
ବରଗଡ଼ ତ ବରଗଡ଼ ଡିଷ୍ଟ୍ରିକ୍ଟ ଆରୁ ଏଟା ପାଖେ ପାଖେ ସବୁ ଆରୁ।
ହଁ, ପୁରା ବରଗଡ଼ରେ। ହେନ୍ତା ହିଁ କରା।
ଆରୁ କେବେ ଦେଖିଥିଲ ଏନ୍ତା କରା?
ଦେଖ ତ।
ଓଡ଼ିଶାରେ ଏଇଟା ସେ ଜାମ୍ମୁ କାଶ୍ମୀର ହେଲାନ।
ଏଇ ବରଫ ପଡ଼ଲା ବାଗି ଦିଶେ।
ଦାରିଙ୍ଗବାଡ଼ି ଆରୁ ଏଟା ସବୁ ବରଫ ହେ, କରା ମାଡ଼ ହେଇଛି ଏଟା।
ହେଁ? ପୁରା ବରଫ। ଆଜିର ଭିଡ଼ିଓ ଦେଖିଲେ ତ କେନ୍ତା ଲାଗଲା ଯେ ସିଓର କମେଣ୍ଟ କରବେ। ଭଲ୍ ଲାଗଲା ବେଲେ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ହଉ ରହିଲି, ଜୁହାର, ଟେକ୍ କେୟାର ଆଣ୍ଡ ବାଏ।